ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ସୁଦାମ ବାରିକ। ଜିଲ୍ଲାପାଳଙ୍କ ବନ୍ୟାଞ୍ଚଳ ପରିଦର୍ଶନ, ରିଲିଫ ଓ ଉଦ୍ଧାର କାର୍ଯ୍ୟ ତଦାରଖ। ଘଟଣା ହେଉଛି, ଜଗତସିଂହପୁର ଜିଲ୍ଲାପାଳ ଶ୍ରୀ ସଂଗ୍ରାମ କେଶରୀ ମହାପାତ୍ର ତିର୍ତ୍ତୋଲ ଓ କୁଜଙ୍ଗ ବ୍ଲକର ବନ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରିବା ସହିତ ରିଲିଫ ଓ ଉଦ୍ଧାର କାର୍ଯ୍ୟକୁ ତଦାରଖ କରିଥିଲେ। ସରକାରଙ୍କ କୋଭିଡ ମାର୍ଗଦର୍ଶିକା ଅନୁଯାୟୀ ମାସ୍କ ବ୍ୟବହାର ଓ ସାମାଜିକ ଦୂରତା ରକ୍ଷା କରିବା ପାଇଁ ଆଶ୍ରୟସ୍ଥଳୀରେ ଥିବା ଲୋକମାନଙ୍କୁ ପରାମର୍ଶ ଦେଇଥିଲେ। ଶ୍ରୀ ମହାପାତ୍ର ପ୍ରଥମେ ତିର୍ତ୍ତୋଲ ବ୍ଲକର ଗୋପିଆକୁଦ ଗ୍ରାମ୍ୟ ଉନ୍ନୟନ ରେଷ୍ଟେଟ୍ରେ ଆଶ୍ରୟ ନେଇଥିବା ଲୋକମାନଙ୍କୁ ଶୁଖିଲା ଖାଦ୍ୟ, ପଶୁ ଖାଦ୍ୟ ଓ ମାସ୍କ ବଣ୍ଟନ କରିଥିଲେ। ଏହାପରେ କୁଜଙ୍ଗ ବ୍ଲକର ଜିଲାନସୀ ଓ ହରିପୁର ଗାଁ ପରିଦର୍ଶନ କରି ଲୋକମାନଙ୍କୁ ଭେଟି ସେମାନଙ୍କ ସମସ୍ୟା ପଚାରି ବୁଝିଥିଲେ। ମହାନଦୀ, ପାଇକା ଓ ଦେବୀ ନଦୀରେ ବନ୍ୟା ଜଳସ୍ତର କ୍ରମଶଃ ବଢ଼ିବାରେ ଲାଗିଛି। ଆଜି ଅପରାହ୍ନ 3ଟା ସୁଦ୍ଧା ରଘୁନାଥପୁର ବ୍ଲକର ତାରପୁରଠାରେ ମହାନଦୀର ଜଳପତନ 11.05 ମିଟର ଓ ତିର୍ତ୍ତୋଲ ବ୍ଲକର ତାରତୋଲଠାରେ 5.25 ମିଟର ପ୍ରବାହିତ ହେଉଥିଲା। ସେହିପରି ପାଇକା ନଦୀର ଜଳପତନ ଶଙ୍ଖେଶ୍ୱରଠାରେ 26.50 ଫୁଟ ବିପଦ ସଂକେତ ଉପରେ ରହିଥିଲା। ବିରିଡ଼ି ବ୍ଲକର ଦଳେଇଘାଇଠାରେ ଦେବୀ ନଦୀର ଜଳପତନ 57.10 ଫୁଟ ବିପଦ ସଂକେତ ଉପରେ ପ୍ରବାହିତ ହେଉଥିବା ବେଳେ ଜଗତସିଂହପୁର ବ୍ଲକର ଆଳିପିଙ୍ଗଳଠାରେ 11.16 ମିଟର ଓ ବାଲିକୁଦା ବ୍ଲକର ମାଛଗାଁଠାରେ 14.40 ଫୁଟ ଜଳ ପ୍ରବାହିତ ହେଉଥିବାର ସୂଚନା ମିଳିଛି। ଶଙ୍ଖାରିସାହିଠାରେ 16.32 ମିଟର ଓ ବୀରବରପାଟଣାଠାରେ 14.85 ମିଟର ବନ୍ୟା ଜଳ ପ୍ରବାହିତ ହେଉଥିବା ଜିଲ୍ଲା ଜରୁରୀ ବିଭାଗ ସୂଚନା ଦେଇଛନ୍ତି। ନଦୀବନ୍ଧ ଉପରେ ସତର୍କ ଦୃଷ୍ଟି ରଖିବାକୁ ରାତ୍ରିକାଳୀନ ପେଟ୍ରୋଲିଂ ପାଇଁ ଅଧିକାରୀମାନଙ୍କୁ ପ୍ରଶାସନ ପକ୍ଷରୁ ନିୟୋଜିତ କରାଯାଇଛି। କୁଜଙ୍ଗ ବ୍ଲକର 9ଟି ପଞ୍ଚାୟତର 24ଟି ଗ୍ରାମ ଜଳମଗ୍ନ ହୋଇଥିବା ବେଳେ 20,238 ଲୋକ ପ୍ରଭାବିତ ହୋଇଛନ୍ତି। ଦୁଇଟି ଆଶ୍ରୟସ୍ଥଳୀରେ 150 ଲୋକ ସ୍ଥାନାନ୍ତରିତ ମଧ୍ୟ ହୋଇଛନ୍ତି। ତିର୍ତ୍ତୋଲ ବ୍ଲକର 5ଟି ପଞ୍ଚାୟତର 5ଟି ଗ୍ରାମର 412 ଜଣ ଲୋକଙ୍କୁ ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରିତ କରାଯାଇଛି। 4ଟି କେନ୍ଦ୍ରରେ ମାଗଣା ରନ୍ଧା ଖାଦ୍ୟ ପ୍ରଦାନ କରାଯାଇଥିବା ବେଳେ 123 କିଗ୍ରା ଚୂଡ଼ା ଓ 42 କିଗ୍ରା ଗୁଡ଼ ବଣ୍ଟନ କରାଯାଇଥିଲା। ଜିଲ୍ଲାପାଳ ଶ୍ରୀ ସଂଗ୍ରାମ କେଶରୀ ମହାପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରିଲିଫ ଓ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ ହୋଇଛି। ଜଗତସିଂହପୁର ନୃସିଂହଚରଣ ବାରିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ। ନମସ୍କାର।